ନିର୍ବାଚନ ପ୍ରଚାରରେ ଦୁଲୁକୁଛି ପୁରୀ। ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ରଥ ପ୍ରଚାରକୁ ଜୋରଦାର କରିଛନ୍ତି। ପୁରୀ ପୌରପାଳିକାର 18, 19 ନମ୍ବର ୱାର୍ଡରେ ଯୁବ କଂଗ୍ରେସ କର୍ମୀଙ୍କୁ ନେଇ ବାଇକ୍ ଶୋଭାଯାତ୍ରା କରିଛନ୍ତି ଉମାବଲ୍ଲଭ। ହାତ ଚିହ୍ନରେ ଭୋଟ ଦେବାକୁ ଜନତା ଜନାର୍ଦ୍ଦନଙ୍କୁ ଅପିଲ କରିଛନ୍ତି।
ସେ ଜମିଜମା ସମସ୍ୟା ହେଉ, ଉଠା ଦୋକାନୀଙ୍କ ସମସ୍ୟା ହେଉ, ସେବାୟତଙ୍କ ସମସ୍ୟା ହେଉ, ଶ୍ରୀମନ୍ଦିର ସମସ୍ୟା ହେଉ, ଯାହା ସମସ୍ୟା, ପାନୀୟ ଜଳ, ଡ୍ରେନ୍, ରାସ୍ତାଘାଟ, ଏସବୁ ସମସ୍ୟାର ସମାଧାନ 100 ଦିନରେ ପୂରଣ ହେବ। ଆମେ ସେ ସଂକଳ୍ପ ନେଇଛୁ, ଯେଉଁଦିନ ଜିତିବୁ ଏ ସବୁ ସମସ୍ୟାର ସମାଧାନ 100 ଦିନରେ ପୂରଣ ହେବ। ଏବଂ ଆମେ ବର୍ତ୍ତମାନ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଲଢ଼େଇ କରୁଛୁ। ଯେଉଁ ଅବସ୍ଥାରେ ବର୍ତ୍ତମାନ ରାଜନୀତି ଚାଲିଛି ବା ସରକାର ଚାଲିଛି, ଇଏ ଗଣତନ୍ତ୍ରରେ ଲୋକମାନଙ୍କର ଯେଉଁ ଭୂମିକା ତାକୁ କଣ୍ଠରୋଧ କରାଯାଉଛି, ତାଙ୍କୁ ସାଇଲେଣ୍ଟ କରିଦିଆଯାଉଛି, କାହାର ସ୍ୱର ନାହିଁ, ବର୍ତ୍ତମାନ ସମସ୍ତଙ୍କୁ ଭୟଭୀତ କରାଯାଉଛି।